ଝାଲମୁଢି ଯେଉଁ ଯେମିତି କହିଲେ, ଝାଲମୁଢି ତ ସମସ୍ତେ ଖାଉଛନ୍ତି, କିନ୍ତୁ ରାଗଟା ଠିକ୍ ମମତା ବାନାର୍ଜୀଙ୍କୁ ଲାଗୁଛି, ତାର ଯେଉଁ ଲଙ୍କାଟା ଠିକ୍ ତାଙ୍କୁ ତାଙ୍କ ପାଟିରେ ବାଜୁଛି।
ଆଉ ଗୋଟେ କଥା ମଧ୍ୟ ଆଉ ଗୋଟେ କଥା ମଧ୍ୟ
ତାକୁ ନେଇ ଆପଣ କଣ କହିବେ?
ଝାଲମୁଢି ଯେଉଁ ବଙ୍ଗାଳରେ ଯେଉଁ ଝାଲମୁଢି କଥାଟା କେବଳ ବଙ୍ଗାଳରେ ନୁହେଁ, ଝାଲମୁଢିଟା ପୁରା କାଶ୍ମୀରରୁ କନ୍ୟାକୁମାରୀ ପର୍ଯ୍ୟନ୍ତ ଆଜି ଫେମସ୍ ହେଇଯାଇଛି। ଅନେକ ଜାଗାରେ, ଅନେକ ଭାରତୀୟ ଜନତା ପାର୍ଟି ଅଫିସ ବାହାରେ କିମ୍ବା ସାଧାରଣ ଲୋକମାନେ ଯେଉଁମାନେ ପଲିଟିକ୍ସ ସହିତ ଆସୋସିଏଟେଡ୍ ବି ନୁହନ୍ତି, ସେମାନେ ନିଶ୍ଚିତ ଭାବରେ ଯାଇକି ସେଇଠି ଝାଲମୁଢି ଖାଉଛନ୍ତି। ଆଉ ଝାଲମୁଢି ଯେଉଁ ଯେମିତି କହିଲେ, ଝାଲମୁଢି ତ ସମସ୍ତେ ଖାଉଛନ୍ତି, କିନ୍ତୁ ରାଗଟା ଠିକ୍ ମମତା ବାନାର୍ଜୀଙ୍କୁ ଲାଗୁଛି, ତାର ଯେଉଁ ଲଙ୍କାଟା ଠିକ୍ ତାଙ୍କୁ ତାଙ୍କ ପାଟିରେ ବାଜୁଛି।
ଆଉ ଗୋଟେ କଥା ମଧ୍ୟ ଆଉ ଗୋଟେ କଥା ମଧ୍ୟ ହେଲା।
ବହୁତ ହି ଖରାପ କଥା। ଗୋଟେ ଗଣତନ୍ତ୍ରରେ ଆମେ ଅଲଗା ଦଳ ହେଲେ ବି, ଗୋଟେ ପ୍ରତିସ୍ପର୍ଦ୍ଧାର ବାତାବରଣ ହେଲେ ବି, ଗୋଟେ ସମ୍ମାନରେ ସମସ୍ତେ ପାର୍ଟିକୁ ଆଉ ଗୋଟେ ପାର୍ଟିକୁ ଆଉ ଗୋଟେ ପାର୍ଟିକୁ ସମ୍ମାନ ଦେବା କଥା। ଯେଉଁ ମୁଖ୍ୟମନ୍ତ୍ରୀ ହେଇକି ଏତେ ତଳୁଆ ଲେଭେଲକୁ ଖସିକି ବିଲୋ ଦ ବେଲ୍ଟ ସେପଟୁ ସେ ଯାଇକି ଯେଉଁ କଥା ଗୁଡ଼ା କହିଲେ, ସେଇଟା ଗୋଟେ ମୁଖ୍ୟମନ୍ତ୍ରୀଙ୍କ ଚେୟାରକୁ ଶୋଭା ପାଇନାହିଁ। ଆଉ ଯେଉଁ କହିଥିଲେ କି 4 ତାରିଖ ଦିନ କେଉଁଠି କିଏ ଥିବେ, ଭାରତୀୟ ଜନତା ପାର୍ଟି ଏଇଠି ନଥିବ, ସୋ ସେତେବେଳେ ବି ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ଆଉ ସମସ୍ତେ ମାନେ ସେତିକି ନ କହିଥିଲେ ବି ଆମେ ଜାଣିଥିଲୁ କି ମାର୍ଚ୍ଚ 4 ତାରିଖରେ ଯଦି ସେଇଠି ୱେଷ୍ଟବେଙ୍ଗଲରେ କିଏ ଥିବେ, ତାହେଲେ ସେଇଟା ଭାରତୀୟ ଜନତା ପାର୍ଟି ଥିବ। ଆଉ ଏଇଟା ଯେଉଁଟା ମମତା ବାନାର୍ଜୀଙ୍କର ଯେଉଁ ହାର ହେଇଛି, ଏଇଟା ପ୍ରତ୍ୟାଖ୍ୟାନ ଯେଉଁଟା କରିଛି, ଗୋଟେ କେହି ପାର୍ଟି କରିନାହାନ୍ତି। ୱେଷ୍ଟବେଙ୍ଗଲର ଲୋକମାନେ ତାଙ୍କୁ ଭୋଟ ଦେଇନାହାନ୍ତି। ୱେଷ୍ଟବେଙ୍ଗଲର ଲୋକମାନେ ଯେଉଁ ଏତେ ଲ ଆଣ୍ଡ ଅର୍ଡ଼ର ଡିସଅର୍ଡ଼ର ଯେଉଁଟା ହେଇଥିଲା, ସୋ ତା ବିପକ୍ଷରେ ତାଙ୍କୁ ପ୍ରତ୍ୟାଖ୍ୟାନ କରିଛନ୍ତି, ତାଙ୍କୁ ତାଙ୍କର ସ୍ଥିତି ଦେଖେଇ ଦେଇଛନ୍ତି। ଆଉ ଯେଉଁ ଲୋକମାନେ ଭାବିବେ ସେମାନେ ଗଣତନ୍ତ୍ରରେ କିଛି ବି କରିପାରିବେ, କେତେ ଲୁଟ୍ ମଚେଇ ପାରିବେ, କେତେ ହତ୍ୟା କରିପାରିବେ, ମହିଳାମାନଙ୍କ ପ୍ରତି ଖରାପ ବ୍ୟବହାର କରିପାରିବେ ଆଉ ବର୍ତ୍ତିଯିବେ, ସେଇଟା କେବେ ହେଇପାରିବ ନାହିଁ। ନିଶ୍ଚିତ ଭାବରେ ଲୋକମାନେ ତା ନିର୍ଣ୍ଣୟ ଠିକ୍ ସମୟରେ ଆସିଲେ।
ତ ମ୍ୟାମ୍।